ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏକାମ୍ର ଏକାଡେମୀକୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶାର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଉପରେ। କ'ଣ ରହିଛି ଭ୍ୟାକେନ୍ସି? ପୋଷ୍ଟାଲରେ ଭ୍ୟାକେନ୍ସି ବାହାରି ସାରିଛି ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, କମ୍ ପୋଷ୍ଟ ଅଛି, ଡିଟେଲ୍ସରେ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। Details, salary, exam date, exam process, କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସରେ ମୁଁ ଡିସ୍କସନ୍ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ। ମେନ୍ ହେଲା Odisha GDS recruitment 2020 online form କେବେ ବାହାରିଛି? 1 ସେପ୍ଟେମ୍ବର 2020। ଠିକ୍ ଅଛି। Online application are invited from eligible candidate for the post of branch postmaster, assistant branch postmaster and ଡାକ ସେବକ। ଠିକ୍ ଅଛି, ଗୋଟେ ହେଲା branch postmaster, assistant branch postmaster and ଡାକ ସେବକ। ଠିକ୍ ଅଛି, GDS recruitment 2020 ଡିଟେଲ୍ସରେ ଦେଖିବା। ଦେଖନ୍ତୁ, next, the application have to go through online. Online ପ୍ରୋସେସ୍ରେ ହିଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଟୋଟାଲ୍ 2060ଟି ପୋଷ୍ଟ ଅଛି। ଠିକ୍ ଅଛି, 2060 ପୋଷ୍ଟ ବାହାରିଛି। ସେଇଥିରୁ ଅନରିଜର୍ଭ ପାଇଁ 863, ଏକ୍ସ ସର୍ଭିସମ୍ୟାନ୍ ପାଇଁ 206, OBC ପାଇଁ 217, SC ପାଇଁ 289, ST ପାଇଁ 429 ଆଣ୍ଡ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 56ଟି ପୋଷ୍ଟ ଅଛି। ଠିକ୍ ଅଛି, ଡିଟେଲ୍ସରେ ଦେଖନ୍ତୁ ପୋଷ୍ଟ ନେମ୍ କ'ଣ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ହେଲା ଗୋଟେ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟା ମୁଁ ପ୍ରଥମରେ କହିଲି, ଆଉ ଗୋଟେ ହେଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଗୋଟେ ଡାକ ସେବକ। ଠିକ୍ ଅଛି, ତିନି ଟାଇପ୍ର ପୋଷ୍ଟ ଅଛି। ନେକ୍ସଟ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who can apply? All Odisha candidate apply କରିପାରିବେ। ଜେଣ୍ଡର କ'ଣ? ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ଦୁଇ ଜଣ ଯାକ ପାଇଁ ବାହାରିଛି। ଜବ୍ ଲୋକେସନ୍ କେଉଁଠି? ଓଡ଼ିଶାରେ ହିଁ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ଅଛି ଅନଲାଇନ୍ ମୋଡ଼୍। ଠିକ୍ ଅଛି, ଅନଲାଇନ୍ ମୋଡ଼୍ରେ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍, ଅଫଲାଇନ୍ ନୁହଁ। ଠିକ୍ ଅଛି, ଅନଲାଇନ୍ ଆପ୍ଲାଏ କରିପାରିବେ। ୱେବସାଇଟ୍ ବି ମୁଁ କହିବି ଆପଣଙ୍କୁ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କେବେ ହେଉଛି? 1 ସେପ୍ଟେମ୍ବର 2020। ଠିକ୍ ଅଛି, ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2020। Website http://appost.in GDS online। ଠିକ୍ ଅଛି, ଏ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଦେଇନି, ଦେଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଡିଟେଲ୍ସରେ ଅପଲୋଡ଼ କରିବି। ଠିକ୍ ଅଛି, ଆପ୍ଲାଏ 1/9/2020ରୁ ଷ୍ଟାର୍ଟ ହେବ, 30/9 ଯାଏଁ, ଏ ମାସ ଶେଷ ଯାଏଁ ଅଛି। ଆପ୍ଲିକେସନ୍ ଫି ଉପରେ ଡିସ୍କସନ୍ କରିନେବା। ଆପ୍ଲିକେସନ୍ ଫି ଅଛି ଜେନେରାଲ, OBC, ସରି, ଏଇଟା OBC friends, OBC and ex serviceman candidate ପାଇଁ ₹100, SC, ST and physical handicap women candidate ପାଇଁ ନୋ ଫି। ଠିକ୍ ଅଛି, ଜେନେରାଲ ପାଇଁ, OBC ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 100 ଫି, ଆଉ SC, ST ବାକି ସମସ୍ତ ପାଇଁ ନୋ ଫି। କେମିତି ପେମେଣ୍ଟ ମୋଡ଼୍ କ'ଣ ଅଛି? ଅନଲାଇନ୍। ଠିକ୍ ଅଛି, ନେକ୍ସଟ ଏଜ୍ ବିଷୟରେ ଦେଖିନେବା। ଏଜ୍ 1 ସେପ୍ଟେମ୍ବର 2019 ସୁଦ୍ଧା ଆପଣଙ୍କୁ 18ରୁ 40 ଜେନେରାଲ କ୍ୟାଣ୍ଡିଡେଟ୍ ମାଗିଛି and for OBC candidate 18ରୁ 43, for SC, ST and women candidate କେତେ ମାଗିଛି? 21ରୁ 30। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର? Qualification 10th exam with knowledge of computer, ଆପଣ ନଲେଜ୍ ଥିବାକୁ ପଡ଼ିବ, ଆଣ୍ଡ ନଲେଜ୍ ଅଫ୍ ସାଇକ୍ଲିଂ। ଆପଣ ସାଇକ୍ଲିଂ, କାରଣ GDS ହେଲେ ଆପଣଙ୍କୁ ସାଇକେଲରେ ବା ଆପଣ ଯଦି ଗାଡ଼ି ଅଛି ଦେନ୍ ଗାଡ଼ିରେ ବି ଯାଇପାରିବେ। ଠିକ୍ ଅଛି, ଗ୍ରାମୀଣ ଡାକ ସେବକ ହେଲେ ଆପଣଙ୍କୁ ଚିଠି ବାଣ୍ଟିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଗାଡ଼ି ବା ସାଇକ୍ଲିଂ ଆସୁଥିବାକୁ ପଡ଼ିବ। ଫର୍ନିସିଂ ଅଫ୍ ସିକ୍ୟୁରିଟି, ଆପଣଙ୍କୁ ସିକ୍ୟୁରିଟି, ଆପଣ ଯେତେବେଳେ ସିଲେକ୍ସନ୍ ହେବେ ସିକ୍ୟୁରିଟି ଡିପୋଜିଟ୍ 1 ଲାଖ ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, 1 ଲାଖ ଆଫ୍ଟର ସିଲେକ୍ସନ୍, ବିଫୋର୍ ନାହିଁ, ପୂର୍ବରୁ ନୁହଁ। ସିଲେକ୍ସନ୍ ପରେ ଲକ୍ଷେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବ ଏଇଟା ପଡ଼ିବ, ଫର୍ନିସିଂ ସିକ୍ୟୁରିଟି ଆଫ୍ଟର ସିଲେକ୍ସନ୍। ଠିକ୍ ଅଛି, ଏବେ ସାଲେରୀ ଉପରେ ଡିସ୍କସନ୍ କରିନେବା। ସାଲେରୀ ଯାହାର ବ୍ରାଞ୍ଚ ପୋଷ୍ଟ ମାଷ୍ଟରର କେତେ ରହିଛି? 12,000। TRCA ମାନେ ଟେଣ୍ଟେଟିଭ୍ ୱାର୍କ, ମାନେ କଣ୍ଟିନ୍ୟୁଅସ୍ ଯଦି ୱାର୍କ କରୁଛନ୍ତି ସେମାନେ, ଦେନ୍ ଟୋଟାଲ୍ 4 ଘଣ୍ଟା। TRCAର ମୁଁ ଓଡ଼ିଆ ମିନିଂ କହୁଛି, ଯଦି ସେମାନେ ପୁରା କଣ୍ଟିନ୍ୟୁଅସ୍ 4 ଘଣ୍ଟା କାମ କରୁଛନ୍ତି ଦେନ୍ ସେମାନଙ୍କୁ 12,000 ଟଙ୍କା ମିଳିବ। ଆଉ ଯଦି ସେମାନେ 5 ଘଣ୍ଟା କାମ କରୁଛନ୍ତି ଦେନ୍ ସେମାନଙ୍କୁ 14,500 ଟଙ୍କା ମିଳିବ। ଠିକ୍ ଅଛି, ମନ୍ଥଲି। ଆଉ assistant branch post master and ଡାକ ସେବକ ଯିଏ, ତାଙ୍କର 10,000 ସାଲେରୀ ଫର୍ 4 ଘଣ୍ଟା। ଆଣ୍ଡ ଯଦି କଣ୍ଟିନ୍ୟୁ ମାନେ ବା 4 ଘଣ୍ଟା କରୁଛନ୍ତି, 5 ଆୱାର, ସରି, ଏଇଟା 5 ଆୱାର ଫ୍ରେଣ୍ଡସ୍, 5 ଘଣ୍ଟା ଯଦି କାମ କରୁଛନ୍ତି ଦେନ୍ ସେମାନଙ୍କୁ 12,000 ମିଳିବ। ଠିକ୍ ଅଛି, ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ଆପଣ ହେବ କେମିତି? ମାର୍କ ବେସିସ୍ରେ ହିଁ। ଠିକ୍ ଅଛି, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହେବ। ଡକୁମେଣ୍ଟ ଆର ଆପ୍ଲାଏ ପାଇଁ କ'ଣ କ'ଣ ଦରକାର? 10th certificate plus marksheet, computer certificate and caste certificate, ୟା ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି ଦେନ୍ ସେ ସାର୍ଟିଫିକେଟ୍ ବି, ଆଉ ଆପଣଙ୍କୁ photo and signature online application ଟାଇମ୍ରେ।
ଏ ଚାରିଟା ଜିନିଷ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆର ସାଇଜ୍ ବି ମୁଁ ଡିଟେଲ୍ସ ନୋଟିଫିକେସନ୍ଟା ଲିଙ୍କ୍ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ସେଠୁ ଦେଖିନେବେ। ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।